वार्तिककारमन्यान् अस्मद्गुरुन् सन्ततमानतोऽस्मि ଶ୍ରୁତିସ୍ମୃତିପୁରାଣାନାम्। ଆଜିର ଏଇ ପବିତ୍ର ହିନ୍ଦୁ ନବବର୍ଷ, ଯୋଉ ହିନ୍ଦୁ ନାରାୟଣಂ ନାରାୟଣಂ ପଦ୍ମଭବं ବସିଷ୍ଠं ଶକ୍ତିं ଜଗତ୍ପୁତ୍ରପରାଶରं ଚ ବ୍ୟାସं ଶୁକं ଗୌଡ଼ପଦं ମହାନ୍तं ଗୋବିନ୍ଦୟୋଗୀନ୍ଦ୍ରମଥାस्य ଶିଷ୍ୟं ଶ୍ରୀଶଙ୍କରାଚାର୍ୟମଥାस्य ପଦ୍ମ ପାଦं ଚ ହସ୍ତାମଲକं ଚ ଶିଷ୍ୟं तं କୋଟିକं वार्तिककारमन्यान् अस्मद्गुरुन् सन्ततमानतोऽस्मि ଶ୍ରୁତିସ୍ମୃତିପୁରାଣାନାम्। ଆଜିର ଏଇ ପବିତ୍ର ହିନ୍ଦୁ ନବବର୍ଷ, ଯୋଉ ହିନ୍ଦୁ ଭାରତ ନୁହେଁ, ଇଏ ହେଉଛି ବହୁ ପୁରାତନ, ଏହାର ସଂସ୍କୃତି ସଭ୍ୟତା ବହୁ ପୁରାତନ। ଅତୀତରେ ଯେଉଁ ଭାରତ ଭୂମି ଥିଲା, ସାରା ବିଶ୍ୱର ଜଗତଗୁରୁ ରୂପରେ ପରିଚିତ ହେଉଥିଲା। ସାରା ବିଶ୍ୱବାସୀ ସେଇ ଭାରତ ଭୂମିକୁ ଆସୁଥିଲେ, ସେଇଠୁ ଜ୍ଞାନ ଅର୍ଜନ କରୁଥିଲେ। ସେ ହେଉଛି ପୁଣି ବେଦଭୂମି, କର୍ମଭୂମି, ଧର୍ମଭୂମି, ଜ୍ଞାନଭୂମି ଏବଂ ପବିତ୍ର ଭାରତ ଭୂମି। ତେଣୁ ଏଇଭଳି ଭାବରେ ଭାରତ ମାତାକୁ, ଭାରତ ମାତା ଗୋଟେ ମାତା କୁହାଯାଉଛି।